ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଭଳି ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ବାତ୍ୟା ଅମ୍ଫାନକୁ ନେଇ କେନ୍ଦ୍ର ସରକାର ପ୍ୟାକେଜ ଘୋଷଣା କରିଛନ୍ତି। ତାହା ସହିତ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଖୁସିର ଖବର କଥା ରହିଛି। ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସମସ୍ତ ପାଇଁ ବର୍ତ୍ତମାନ 200ଟି ଟ୍ରେନ୍ ବର୍ତ୍ତମାନ ଚାଲିବାକୁ ଯାଉଛି। ତାହା ସହିତ ସମସ୍ତ ରାସନ କାର୍ଡ ଧାରୀଙ୍କ ପାଇଁ ମଧ୍ୟ ବଡ଼ ଖୁସିର ଖବର କଥା ରହିଛି। ସମସ୍ତ କିଷାନ ଭାଇମାନଙ୍କ ପାଇଁ ବଡ଼ ଖୁସିର ଖବର କଥା ରହିଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାରେ ବାତ୍ୟାକୁ ନେଇ ବଡ଼ ଖବର ଅଛି। ସମସ୍ତ ପାଇଁ ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେହିଭଳି 10ଟି ବଡ଼ ଖବର ନେଇ ଆସିଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଭଳି ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ୍ ବୈଠକ ଡାକିଛନ୍ତି। ଏଥିରେ କୃଷକ, କୃଷି କ୍ଷେତ୍ର ଲକଡାଉନ ସହ ବାତ୍ୟା ଅମ୍ଫାନ ମୁକାବିଲା କରିବାକୁ ନିଆଯାଇଥିବା ପଦକ୍ଷେପ ବିଷୟରେ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଏହାଛଡ଼ା କୃଷକ, କୃଷି କ୍ଷେତ୍ର ସମ୍ବନ୍ଧୀୟ ଦୁଇଟି ଆଦେଶ ଏହି ବୈଠକରେ ଅନୁମୋଦନ କରାଯିବ। ସମ୍ଭବତଃ ରିଲିଫ ପ୍ୟାକେଜ ମଧ୍ୟ ଅନୁମୋଦନ କରାଯିବ। ବାତ୍ୟାର କ୍ଷୟକ୍ଷତି ଏବଂ ରିଲିଫ ପ୍ୟାକେଜ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତାହା ସହିତ ଲକଡାଉନ ଏବଂ କରୋନା ଭାଇରସ ସ୍ଥିତି ସମ୍ବନ୍ଧରେ ମଧ୍ୟ ଏଥିରେ ଆଲୋଚନା କରିବ ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି, ଯାହାକି ବାତ୍ୟା ପାଇଁ ରିଲିଫ ପ୍ୟାକେଜ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ବାତ୍ୟା ଅମ୍ଫାନ ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ବୋଲି ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ କହିଛନ୍ତି। ପ୍ରବଳ ବର୍ଷା ସାଙ୍ଗକୁ ଗଛ ମଧ୍ୟ ଭାଙ୍ଗିବା ଆରମ୍ଭ ହୋଇଗଲାଣି। ରାଜ୍ୟ ପାଇଁ ଆଗାମୀ 6ରୁ 8 ଘଣ୍ଟା ସମ୍ପୂର୍ଣ୍ଣ ଭାବେ ବେଶୀ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ବାତ୍ୟାକୁ ଦୃଷ୍ଟିରେ ରଖି କଚ୍ଚା ଘର ଥିବା ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପ୍ରାୟ 1,20,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବାତ୍ୟା ଅମ୍ଫାନ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ପାରାଦ୍ୱୀପରେ 208 ମିନିଟ୍ ବର୍ଷା ରେକର୍ଡ କରାଯାଇଛି। ତେବେ ଆଗାମୀ ସମୟରେ ଭୁବନେଶ୍ୱରରେ ପବନର ବେଗ ବଢ଼ିବା ସମ୍ଭାବନା ଅଧିକ ରହିଛି। ପାରାଦ୍ୱୀପ ଏବଂ ବାଲେଶ୍ୱର ନିକଟ ଦେଇ ଗତି କରିବା ବାତ୍ୟା ଅମ୍ଫାନ ପାଇଁ କେତେକ ସ୍ଥଳରେ ଗଛ ଭାଙ୍ଗିବା ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ପୁରୀ, ଗୋପାଳପୁରରେ ପବନ ବେଗ ବେଶୀ ହେବ ନାହିଁ, ଯାହାକି ସୂତ୍ରରୁ ପ୍ରକାଶ ପାଇଛି ଯେ ରାଜ୍ୟରେ ଆଗାମୀ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରାୟ 1,20,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ରାଜ୍ୟରେ। ପରବର୍ତ୍ତୀ ଖବର ଆସିଲା ସମସ୍ତ ପାଇଁ ବଡ଼ ଦୁଃଖ ଖବର। ବାତ୍ୟାରେ ପ୍ରଥମ ମୁଣ୍ଡ ଗଲା। ବାତ୍ୟା ଅମ୍ଫାନ ଭୟାବହ ଆଜି ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାରେ ବାତ୍ୟା ଅମ୍ଫାନ ନେଇ ପ୍ରଥମ ମୁଣ୍ଡ ଘଟିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ବାତ୍ୟା ଅମ୍ଫାନ ପ୍ରଭାବରେ ଜୋରରେ ପବନ ବହିବା ସହ ବର୍ଷା ହେବାରୁ ତିହାଡ଼ି ବ୍ଲକରେ ଘଟିଛି ଏକ ଅଭାବନୀୟ ଘଟଣା। ତିହାଡ଼ି ବ୍ଲକ ଅନ୍ତର୍ଗତ କିଆପଡ଼ା ପଞ୍ଚାୟତର ଦକ୍ଷିଣପୁରୀ ଗ୍ରାମର ବଳରାମ ଦାସଙ୍କ ଘର କାନ୍ଥ ଭାଙ୍ଗି ଯାଇଥିଲା। ଫଳରେ 1 ବର୍ଷ ଶିଶୁପୁତ୍ରଟି ମରିଯାଇଛି, ଯାହାକି ସମସ୍ତ ପାଇଁ ବଡ଼ ଦୁଃଖର ଖବର କଥା ରହିଛି। ବାତ୍ୟା ଅମ୍ଫାନରେ ପ୍ରଥମ ମୁଣ୍ଡ ଘଟିଛି ତିହାଡ଼ି ବ୍ଲକରେ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ବାତ୍ୟାର ଟିକିନିଖି ଖବର ପରେ। ଆଜି ରାତି 8ଟା 30 ପରେ ଲ୍ୟାଣ୍ଡଫଲ୍ କରିବ ଅତି ଭୀଷଣ ସାମୁଦ୍ରିକ ଝଡ଼ ବାତ୍ୟା ଅମ୍ଫାନ। ରାତି 8ଟା 30ରୁ 10ଟା 30 ମଧ୍ୟରେ ପଶ୍ଚିମବଙ୍ଗ ଦୀଘା ଏବଂ ବାଂଲାଦେଶ ହାତିଆ ଦ୍ୱୀପ ମଧ୍ୟରେ ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଅମ୍ଫାନ। ଆଗାମୀ 2 ଘଣ୍ଟା ଭିତରେ ପାରାଦ୍ୱୀପରେ ଅତିକ୍ରମ କରିବ ବାତ୍ୟା। ଭାରତୀୟ ପାଣିପାଗ ବିଜ୍ଞାନ ମଧ୍ୟ ରହିଛି ସୂଚନା ଦେଇଛନ୍ତି ଯେ ଅପରାହ୍ନ 4ଟାରୁ 4:30 ବେଳ ଯାଏଁ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅତିକ୍ରମ କରିବ ବାତ୍ୟା। ବର୍ତ୍ତମାନ ସୁଦ୍ଧା ପାରାଦ୍ୱୀପ 208 ମିନିଟ୍ ବର୍ଷା ରେକର୍ଡ କରାଯାଇଛି। ଚାନ୍ଦବାଲିରେ 50 ଏବଂ ଭୁବନେଶ୍ୱରରେ 50 ମିନିଟ୍ ବର୍ଷା ରେକର୍ଡ କରାଯାଇଛି। ବାତ୍ୟା ଅମ୍ଫାନକୁ ନେଇ ତାଜା ସୂଚନା ଦେଇଛନ୍ତି ଏସ୍ଆର୍ସି। ପାରାଦ୍ୱୀପ ଅଞ୍ଚଳରେ ବର୍ଷା ପବନ ଜୋରରେ ରହିଛି। ପବନ ଜାରି ରହି ପାରାଦ୍ୱୀପରେ ପବନର ବେଗ 94 କିମି ରହିଛି। ଏହା ଭିତରେ ଢିଙ୍କିଆ ଛକରେ କିଛି ପାନ ବଜାର ନଷ୍ଟ ହୋଇଥିବା ସୂଚନା ମିଳିଛି। ଅମ୍ଫାନ ପ୍ରଭାବରେ ପୁରୀରେ 48 ମିନିଟ୍ ପବନର ବେଗ ରେକର୍ଡ କରାଯାଇଛି। ସେହିପରି ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରାୟ 1,37,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେପଟେ ଭଦ୍ରକରେ ବାତ୍ୟା ଅମ୍ଫାନ ପ୍ରଭାବରେ ବେଶୀ କ୍ଷୟକ୍ଷତିର ଦେଖିବାକୁ ମିଳିଛି। ରାସ୍ତାଘାଟ ଜାମ୍ ହୋଇଛି। ପ୍ରବଳ ବେଗରେ ପବନ ବହିବା ସହ ମଧ୍ୟ ବର୍ଷା ଲାଗି ରହିଛି। ଗଛ କାଟିବା କାମରେ ଲାଗିଛନ୍ତି ଓଡ୍ରାଫ୍ ଟିମ୍। ତ ନିଶ୍ଚିତ ଭାବେ ସମସ୍ତେ ସତର୍କରେ ରୁହନ୍ତୁ। ଏହିସବୁ ଜିଲ୍ଲାକୁ ବର୍ତ୍ତମାନ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ରାତି 8ଟା 30 ପରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଆମ୍ଫାନ। ତ ନିଶ୍ଚିତ ଭାବେ ଏହିସବୁ ଜିଲ୍ଲାର ଲୋକମାନେ ନିଶ୍ଚିତ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ, କାହିଁକିନା ବାତ୍ୟାରେ ମଧ୍ୟ ଗଛପତ୍ର ପଡ଼ିବାର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ସମସ୍ତେ କେହି ଘରୁ ବାହାରନ୍ତୁ ନାହିଁ। ନିଶ୍ଚିତ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 74 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1092କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛନ୍ତି। ଏମାନଙ୍କ ମଧ୍ୟରୁ 72 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ଆଜି ବୌଦ୍ଧ ଜିଲ୍ଲାର ସର୍ବାଧିକ 28 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି ଗଞ୍ଜାମ ଜିଲ୍ଲାରୁ 6 ଏବଂ ବାଲେଶ୍ୱର ଜିଲ୍ଲାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଯାଜପୁର ଜିଲ୍ଲାରୁ 6, ପୁରୀରୁ 11, ଖୋର୍ଦ୍ଧା ଜିଲ୍ଲାରୁ 7, କେନ୍ଦ୍ରାପଡ଼ାରୁ 2, ଢେଙ୍କାନାଳରୁ ଜଣେ, କନ୍ଧମାଳରୁ ଜଣେ, କଟକରୁ 9 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଉଛି କି ମାଲକାନଗିରି ଜିଲ୍ଲାକୁ ଛୁଇଁଲା କରୋନା। ଏହି ଜିଲ୍ଲାରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର।
ପୁଣି ଆସିଲା ବଡ଼ ଖବର, ଦେଶରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। 1,06,750ରେ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଦେଶରେ 1,06,750 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 42,297 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 3300 ଜଣ ମୃତ୍ୟୁ ଘଟିଛନ୍ତି କରୋନା ଭାଇରସରେ, ଯାହାକି ଗତ 24 ଘଣ୍ଟା ମଧ୍ୟରେ ଭାରତରେ 5611 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଆସିଲା ଓଡ଼ିଶା ପାଇଁ ବଡ଼ ଦୁଃଖ ଖବର। ଆଜି ରାଜ୍ୟରେ ପୁଣି ଆଉ ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ମୃତ ବ୍ୟକ୍ତିଙ୍କ ଜିଲ୍ଲା ହେଉଛି ଖୋର୍ଦ୍ଧା ଜିଲ୍ଲା। ସେ 70 ବର୍ଷୀୟ ଯୁବକ। ସେ ଶ୍ୱାସଜନିତ ସମସ୍ୟା ଯୋଗୁଁ ଏମ୍ସରେ ଚିକିତ୍ସିତ ହେଉଥିଲେ। କରୋନା ଭାଇରସ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର ସମସ୍ତ ଶ୍ରମିକ ଭବନ ପାଇଁ। କୋଭିଡ ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ଖୁସି ଖବର ଆସିଛି। ସେମାନଙ୍କୁ ଶହ ଶହ କିଲୋମିଟର ବାଟ ଚାଲିବାକୁ ପଡ଼ିବ ନାହିଁ। ଭାରତୀୟ ରେଳପଥ ଜୁନ୍ 1ରୁ 279 ଟ୍ରେନ୍ ଚଳାଚଳ କରିବାକୁ ଯାଉଛନ୍ତି, ଯାହାକି ସମସ୍ତଙ୍କ ପାଇଁ ବଡ଼ ଖୁସି ଖବର କଥା ରହିଛି। 200ଟି ଟ୍ରେନ୍ ବର୍ତ୍ତମାନ ଚାଲିବାକୁ ଯାଉଛି, 79 ଟ୍ରେନ୍। ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ବାଦ ଏହି ଅତିରିକ୍ତ 200 ଟ୍ରେନ୍ ଚଳାଚଳ କରିବ। ରେଳମନ୍ତ୍ରୀ ପକ୍ଷରୁ ଗୋଏଲ ମଙ୍ଗଳବାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଯାହାକି ଭାରତରେ 279 ଟ୍ରେନ୍ ଚଳାଚଳ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ଆସିଲା ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଲକଡାଉନ ସମୟରେ ରୋଜଗାର ହରାଇଥିବା ସମସ୍ତ ପରିବାରକୁ ରାସନ ସାମଗ୍ରୀ ଯୋଗାଇ ଦେବା ମାମଲାରେ ହାଇକୋର୍ଟ ଆଜି ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ଲାଗି ନୋଟିସ୍ ଜାରି କରିଛନ୍ତି। ଆସନ୍ତା 26 ତାରିଖରେ ମାମଲା ପରବର୍ତ୍ତୀ ଶୁଣାଣି ହେବ, ଯାହାକି କରୋନା ପାଇଁ ଦିନ ମଜୁରିଆଙ୍କଠାରୁ ଆରମ୍ଭ କରି ଶ୍ରମିକ, ଗରିବ, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା କୁଶଳ ଏବଂ ଅଣକୁଶଳ ଲୋକମାନେ ବର୍ତ୍ତମାନ ସମୟରେ କାର୍ଯ୍ୟ ହରାଇ ଘରେ ବସିଛନ୍ତି। ଏଥିରେ କେବଳ ପୁରୁଷ ନାହାନ୍ତି, ବହୁ ସଂଖ୍ୟାରେ ମହିଳା ମଧ୍ୟ ଅଛନ୍ତି। ସେମାନଙ୍କ ପିଲା ଏବଂ ମଧ୍ୟ ରହିଛନ୍ତି। ସମସ୍ତେ ରିଲିଫ୍ ପାଇବା ଯୋଗ୍ୟ ହିତାଧିକାରୀ ରହିଛନ୍ତି। କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବିଭିନ୍ନ ଶ୍ରମିକ ଶ୍ରେଣୀର ଲୋକଙ୍କୁ ନେଇ ଆଉ ଏକ ବଡ଼ ସମସ୍ୟା ଦେଖାଯାଇଛି, ଯାହାକି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଖାଉଟି ସୁରକ୍ଷା ଯୋଜନାରେ ଯେତିକି ସାମଗ୍ରୀ ଦିଆଯାଉଛି, ମୋଟ ଲୋକଙ୍କୁ 75% ଲୋକଙ୍କୁ ଉପକୃତ ହେଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆହ୍ୱାନ ଯେ ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ଖାଉଟି ସାମଗ୍ରୀ ପାଉଛନ୍ତି, ସେମାନେ ସମସ୍ତଙ୍କୁ ଅତି କମରେ ଆସନ୍ତା 3 ମାସ ପାଇଁ ରାସନ ସାମଗ୍ରୀ ଯୋଗାଇ ଦେବାକୁ ସରକାର ପଦକ୍ଷେପ ନେବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ପ୍ରାର୍ଥନା କରି, ଯାହାକି ଆବେଦନକାରୀ ଆଗାମୀ 3 ମାସ ପାଇଁ ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ହାଇକୋର୍ଟକୁ ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରମିକ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ରେଲୱେ ସ୍ପଷ୍ଟ କରିଛି କି ଲକଡାଉନ କାରଣରୁ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଶ୍ରମିକଙ୍କ ସ୍ପେଶାଲ ଟ୍ରେନ୍ ଚଳାଚଳ ପାଇଁ ଆଉ ରାଜ୍ୟରେ ଅନୁମତି ନେବାକୁ ପଡ଼ିବ ନାହିଁ, ଯାହାକି ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯେଉଁ ଶ୍ରମିକ ଭାଇମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନେ ରାଜ୍ୟର ଅନୁମତି ଆଉ ନେବାକୁ ପଡ଼ିବ ନାହିଁ, ଯାହାକି ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଆପଣଙ୍କ ଇଚ୍ଛା ମର୍ଜିରେ ଆପଣ ଆସିପାରିବେ। ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସଂଶୋଧିତ ମାର୍ଗଦର୍ଶିକା ଜାରି କରାଯାଇଛି। ଏହାପରେ ଏବେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଚଳାଚଳ ଲାଗି ରାଜ୍ୟ ସରକାରଙ୍କ ଅନୁମତି ନେବାର ଆବଶ୍ୟକତା ନାହିଁ, ରେଲୱେର ମୁଖପାତ୍ର ରାଜେଶ ବାବାର୍ଜୀ କହିଛନ୍ତି। ପରବର୍ତ୍ତୀ ଖବର, ତ ବର୍ତ୍ତମାନ ଯଦି ଆପଣମାନଙ୍କ ସମସ୍ତ କିଷାନ ଭାଇମାନଙ୍କୁ ବର୍ତ୍ତମାନ ମୁଁ କହି ରଖୁଛି ଯେ ଆପଣମାନଙ୍କ ପାଇଁ ବଡ଼ ଖୁସିର ଖବର କଥା ଆସିଛି ଯେ ସମସ୍ତେ ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ କମେଣ୍ଟ କରିଥିଲେ ଯେ କୃଷି ଋଣ ଆପଣମାନେ କେମିତି ନେଇପାରିବେ। ବର୍ତ୍ତମାନ 50,000 ଟଙ୍କା କେମିତି ଆପଣମାନେ କୃଷି ଋଣ ନେଇପାରିବେ, ଯାହାକି ସମସ୍ତ କିଷାନ ଭାଇମାନଙ୍କୁ ଏ ବେନିଫିଟ୍ ମିଳିପାରିବ। ସେଥିପାଇଁ ବର୍ତ୍ତମାନ ଆପଣଙ୍କ ପାଖରେ ଗୋଟେ ଏସ୍ବିଆଇର ଆକାଉଣ୍ଟ ରହିଥିବା ଦରକାର। ତ ଏସ୍ବିଆଇ ହେଉ ବା ଆପଣ ଅନ୍ୟ କୌଣସି ବ୍ୟାଙ୍କରେ ମଧ୍ୟ ଆଣିପାରିବେ, ସବୁଠୁ ବେଷ୍ଟ ରହିବ ଏସ୍ବିଆଇ ବ୍ୟାଙ୍କ। ତ ଦେଖିବାକୁ ଗଲେ ଆପଣମାନେ 50,000 ଟଙ୍କାରୁ ଅଧିକ ଋଣ ନେଉଛନ୍ତି ଯଦି, ଆପଣଙ୍କୁ ତା ବାବଦ ସୁଧ ଦେବାକୁ ପଡ଼ିବ। ଯଦି 50,000 ଟଙ୍କାରୁ କମ୍ ନେଉଛନ୍ତି, ତ ଆପଣଙ୍କୁ ବିନା ସୁଧରେ ଆପଣମାନେ 50,000 ଟଙ୍କା ଆଣିପାରିବେ। ତ ସେଥିପାଇଁ ଆପଣଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ରହିଥିବା ଦରକାର। ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ତ ଆପଣଙ୍କୁ 15 ଦିନ ସମୟ ଲାଗିବ। କିଷାନ କ୍ରେଡ଼ିଟ୍ କାର୍ଡ଼ ଆସିଲା ପରେ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟରେ 50,000 ଟଙ୍କା ଡିପୋଜିଟ୍ ହୋଇପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କ ଯାଇ ଆପଣମାନେ ତ ଅଫଲାଇନ୍ରେ, ବର୍ତ୍ତମାନ ମୁଁ କହି ରଖୁଛି, ଅଫଲାଇନ୍ରେ ବର୍ତ୍ତମାନ ଏସବୁ କାମ ହେଉଛି। ଯଦି ଚାହିଁବେ ଅନଲାଇନ୍ ମାଧ୍ୟମରେ ବି ମଧ୍ୟ ହେଉଛି। ଯଦି ଆପଣମାନେ ନିକଟସ୍ଥ ବ୍ୟାଙ୍କ ଯାଇ ବର୍ତ୍ତମାନ ଆପଣମାନେ ଗୋଟିଏ ଫର୍ମ ଅଛି, ସେଇ ଗୋଟିଏ ଫର୍ମ ଭରିକିରି ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼, ତା ସହିତ ଆପଣଙ୍କ ଖାତା ଜେରକ୍ସ ଦେଲା ପରେ ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟରେ ବର୍ତ୍ତମାନ କିଷାନ କ୍ରେଡ଼ିଟ୍ କାର୍ଡ଼ର ବର୍ତ୍ତମାନ ଲୋନ୍ଟି ଆପ୍ଲାଏ ହେଇଯିବ, ଯାହାଫଳରେ ଆପଣମାନେ 50,000 ଟଙ୍କା ଆପଣଙ୍କ ଖାତାକୁ ଆଣିପାରିବେ, ଯାହାକି କୃଷି କ୍ଷେତ୍ରରେ କାମରେ ଲଗାଇ ପାରିବେ। ଯାହାକି ଏହିପରି ଭାବେ କୃଷି କ୍ଷେତ୍ର ପାଇଁ ବର୍ତ୍ତମାନ 50,000 ଟଙ୍କା ଲୋନ୍ ଆଣିପାରିବେ। ଯାହାକି ପ୍ରଧାନମନ୍ତ୍ରୀ ପୂର୍ବରୁ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଥିଲେ। ଏହି ପ୍ୟାକେଜରେ ବର୍ତ୍ତମାନ ସମସ୍ତ କିଷାନ ଭାଇମାନଙ୍କୁ 50,000 ପର୍ଯ୍ୟନ୍ତ କୃଷି ଋଣ ଦିଆଯାଉଛି। ଆଜି ସନ୍ଧ୍ୟା ଥିଲା ଏଇ କିଛି ଇନଫର୍ମେସନ୍।